ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାର ଆଜି ଶୁଣାଣି ହୋଇଛି। ଶୁଣାଣି ବେଳେ ପୀଡ଼ିତା ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ଝିଅକୁ ଓଟିଭି ଏମ୍ଡି ଘଟଣା ପରେ ଦୁଇଥର ଦେଖା କରିଥିବା କଥା କହିଛନ୍ତି। ଥାନାରେ ଅଭିଯୋଗ ପୂର୍ବରୁ ସେମାନଙ୍କୁ ଦେଖାକରି କାହାକୁ କିଛି ନ କହିବାକୁ କହିଥିଲେ। କହିଲେ ଜୀବନରୁ ମାରିଦେବାକୁ ଓଟିଭି ଏମ୍ଡି ଧମକ ଦେଇଥିଲେ ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ସେପଟେ ଆଜି ମଧ୍ୟ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଆସିନଥିଲେ। ପକ୍ଷ ରଖିବାକୁ ପ୍ରତିନିଧିଙ୍କୁ ପଠାଇ ଦେଇଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନୋଟିସରେ ହାଜର ହୋଇଥିଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଓ ଓକିଲ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାର ଆଜି ଶୁଣାଣି ହୋଇଛି। ଶୁଣାଣି ବେଳେ ପୀଡ଼ିତା ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ଝିଅକୁ ଓଟିଭି ଏମ୍ଡି ଘଟଣା ପରେ ଦୁଇଥର ଦେଖା କରିଥିବା କଥା ସେ କହିଛନ୍ତି ଏବଂ ଥାନାରେ ଅଭିଯୋଗ ପୂର୍ବରୁ ସେମାନଙ୍କୁ ଦେଖା କରି କାହାକୁ କିଛି ଏ ବାବଦରେ ନ କହିବାକୁ କହିଥିଲେ। କହିଲେ ଯଦି କହିଦିଅନ୍ତି ତେବେ ଜୀବନରୁ ମାରିଦେବାକୁ ଓଟିଭି ଏମ୍ଡି ଧମକ ଦେଇଥିଲେ ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ସେପଟେ ଆଜି ମଧ୍ୟ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଆସିନଥିଲେ। ପକ୍ଷ ରଖିବାକୁ ପ୍ରତିନିଧିଙ୍କୁ ପଠାଇ ଦେଇଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନୋଟିସରେ ହାଜର ହୋଇଥିଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଓ ଓକିଲ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଯଦି ଆମେ କହିବା, ଗୋଟିଏ ପଟେ ପୀଡ଼ିତାଙ୍କ ମା ଏ ବିସ୍ଫୋରକ ବୟାନ ଦେଉଛନ୍ତି ଯେ ତାଙ୍କୁ ନାବାଳିକାଙ୍କୁ ଦୁଇ ଦୁଇ ଥର ଭେଟିଛନ୍ତି ଏବଂ ତାପରେ ମଧ୍ୟ ଏ ବାବଦରେ କୌଣସି କଥା କାହାକୁ ନ କହିବା ପାଇଁ ଧମକେଇଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀର ଯୋଉ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ପ୍ରଥମ ଶୁଣାଣି ରହିଥିଲା, ଯାହାକି ମୂଳ ଅଭିଯୋଗ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଯିଏକି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା, ଏହା ସହିତ ଯିଏକି ଅଛନ୍ତି ଅଭିଯୋଗକାରୀ, ଏହା ସହିତ ତଦନ୍ତକାରୀ ଦୁଇଟି ସଂସ୍ଥାକୁ ମଧ୍ୟ ନୋଟିସ କରିଥିଲେ। ସେ ନୋଟିସ ଆଧାରରେ ଦୁଇଟି ପକ୍ଷ ଆସିଥିଲେ ଆଜି, ଯିଏକି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ପକ୍ଷରୁ ତାଙ୍କ ଆଡଭୋକେଟ ଆସିଥିଲେ, ଏହା ସହିତ ନାବାଳିକାଙ୍କ ମା ତାଙ୍କ ଆଡଭୋକେଟ ମଧ୍ୟ ଆସି ପକ୍ଷ ରଖିଥିଲେ। ତ ଦେଖିବେ, ଶୁଣାଣି ବେଳେ ଯାହାକି ଗୋଟେ ବିସ୍ଫୋରକ ବୟାନ ଆସିକି ମହିଳା ଯୋଉ ଅଛନ୍ତି, ଶିଶୁ ସୁରକ୍ଷା ଅଧିକାର ଆୟୋଗ ଯୋଉ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଆଗରେ ସିଏ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି କି ତାଙ୍କ 10ରୁ 15 ଦିନ ତଳେ ନାବାଳିକ ଜଣଙ୍କ ତାଙ୍କ ମାକୁ କହିଛନ୍ତି କି ଯେ ଏ ଘଟଣା ପରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଦୁଇଥର ତାଙ୍କ ଘରକୁ ଦେଖା କରିବାକୁ ଆସିଥିଲେ, ଆଉ ଏ ଘଟଣା ବାବଦରେ ତାଙ୍କ ମାଙ୍କୁ କିମ୍ବା କାହାରିକୁ ପ୍ରକାଶ କଲେ ଜୀବନରେ ମାରିଦେବା କଥା ଏଭଳି ସେ ସାଂଘାତିକ ବୟାନ ମଧ୍ୟ ଦେଇଛନ୍ତି। ଯାହାକି ଏ ପ୍ରତିକ୍ରିୟା ଦେଇଛନ୍ତି ଯେ କି ନାବାଳିକଙ୍କ ମା ଯିଏ ଅଛନ୍ତି, ତାଙ୍କ ଓକିଲ ଯିଏ ଅଛନ୍ତି, ତାଙ୍କ ଏଭଳି ସେ ପ୍ରତିକ୍ରିୟା ଦେଇଛନ୍ତି। ଏ ପ୍ରତିକ୍ରିୟା ପରେ ନିହାତି ଭାବରେ କୋଉଠି ନା କୋଉଠି ଏଠି ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା କିଭଳି ଭାବରେ ସେ କେତେ ତଳକୁ ଏଠି ଖସି ଯାଉଛନ୍ତି, କିଭଳି ଭାବରେ ଜଣକୁ ନ୍ୟାୟ ହେବା ପଥରେ ବା ଜଣକୁ ନାରୀ ହୋଇ କିଭଳି ଭାବରେ ଜଣେ ଅନ୍ୟ ଜଣେ ମହିଳା କଥା କୁହନ୍ତୁ ବା ଅନ୍ୟ ଜଣେ ଶିଶୁଙ୍କ ପ୍ରତି କିଭଳି ଭାବରେ ସେ ତାଙ୍କର ଆଚରଣ, ତାହା ଏଠି ସ୍ପଷ୍ଟ ଭାବେ ବାହାରି ପଡୁଛି। ତ ଘଟଣା ପରେ ମଧ୍ୟ ସେ ଯିଏକି ଅଛନ୍ତି ଅଧ୍ୟକ୍ଷା ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୁଣି ଥରେ ଡିସେମ୍ବର 2 ତାରିଖରେ ମଧ୍ୟ ଗୋଟେ ଶୁଣାଣି କରିବା ପାଇଁ ଯାହାକି ତାରିଖ ମଧ୍ୟ ପ୍ରସ୍ତୁତ ହୋଇଛି। ତ ଏ ନେଇ ମଧ୍ୟ ତାଙ୍କୁ ମଧ୍ୟ ପୁଣି ଥରେ ନୋଟିସ ମଧ୍ୟ କରାଯାଇଛି। ଆସନ୍ତା 2 ତାରିଖରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ତାଙ୍କର ବୟାନ ରେକର୍ଡ କରାଯିବ। ଆଉ ଯୋଉ ଅଭିଯୋଗ ଯୋଉ କରିଛନ୍ତି, ଯୋଉ ଅଭିଯୋଗକାରୀ, ତାଙ୍କର ବୟାନକୁ ଆଧାରରେ ମଧ୍ୟ ତାଙ୍କୁ ଅଧିକ ତଦନ୍ତ କରାଯିବ, ପଚରାଉଚରା କରାଯିବ। ଶୁଣାଣି ସମୟରେ ତାଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେ କି ଯୋଉ ନାବାଳିକାଙ୍କର ମା ଜଣଙ୍କ ଯୋଉଭଳି ଭାବରେ ବୟାନ ଦେଇଛନ୍ତି, ତାଙ୍କର ଯାହାକି ଓକିଲ ଜଣକ ଯାହା ପ୍ରତିକ୍ରିୟା ଦଉଥିଲେ, ଇଏ କୋଉଠି ନା କୋଉଠି ଦେଖିବେ କେତେ ସାଂଘାତିକ କଥା, କେତେ ବିସ୍ଫୋରକ କଥା ଯାହାକି ସାମ୍ନାକୁ ଆସିଛି। ତ ଘଟଣା ଯେତେବେଳେ ଘଟଣା ଘଟିଛି, ଏଫଆଇଆର ଦେବା ପୂର୍ବରୁ ନିଜେ ଜଗିମଙ୍ଗତ ପଣ୍ଡା ତାଙ୍କ ନିଜ ଘରକୁ ଯାଇଛନ୍ତି, ନିଜେ ସିଧାସଳଖ କହିଛନ୍ତି କି ନାବାଳିକ ଜଣକ କହିଛନ୍ତି କି ଘଟଣା ଯାହା ଘଟିଛି କାହାକୁ କିଛି ପ୍ରକାଶ କରିବନି, ତାଙ୍କ ମାଙ୍କୁ ବି କହିବନି, ଯଦି କହିବ ମା ଓ ଝିଅକୁ ଜୀବନରେ ମାରିଦେବାକୁ ଏଭଳି ଧମକ ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏ କଥା କେତେ ସାଂଘାତିକ ରହିଛି, କେତେ ବିସ୍ଫୋରକ ରହିଛି। ତ
ନିହାତି ଭାବରେ ସାଂଘାତିକ କଥା ମଧ୍ୟ, ଏହା ଏକ ବିସ୍ଫୋରକ ବୟାନ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଅରୁଣ, ଏହାପରେ କ'ଣ ପ୍ରକାର ପଦକ୍ଷେପ ନିଆଯାଇପାରେ? କାରଣ ପୀଡ଼ିତାଙ୍କୁ ଏଭଳି ଭାବେ ଧମକ ଚମକ ଦେବା ଏବଂ ତାଙ୍କ ମୁହଁ ବନ୍ଦ କରିବାକୁ ଇଏ ଗୋଟେ ପ୍ରଚେଷ୍ଟା।
ନିହାତି ଭାବରେ ଦେଖନ୍ତୁ, ନାବାଳିକାଙ୍କର ଯୋଉ ପରିବାର କଥା କୁହନ୍ତୁ, ତାଙ୍କ ମା କଥା କୁହନ୍ତୁ, ସେ ବାରମ୍ବାର ଏ ଘଟଣାରେ ଆସୁଛନ୍ତି, ନୋଟିସ ପାଇ ହାଜର ହଉଛନ୍ତି, ପକ୍ଷ ରଖୁଛନ୍ତି, କିନ୍ତୁ କୌଣସି ପ୍ରକାର କୌଣସି ମତେ ଦେଖିବେ ଯେ ଓଟିଭି ଏମ୍‌ଡି ଯିଏ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ସିଏ କେବେ ବି ଆସୁନାହାନ୍ତି, ନୋଟିସକୁ ବେଖାତିର କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ଅବମାନନା କରୁଛନ୍ତି, ନିଜ ଓକିଲଙ୍କୁ ପଠାଇ ଦଉଛନ୍ତି, କାମ ଚଳେଇ ଦଉଛନ୍ତି, ବେଖାତିର କରୁଛନ୍ତି, ଅବମାନନା କରୁଛନ୍ତି। କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଭାବେ ଜଣା ପଡୁଛି। ତ ଯେମିତି ସେ କହୁଛନ୍ତି ଯେ ବାରମ୍ବାର ତାଙ୍କୁ ଏଠି ଗୋଟେ ମାନସିକ ସ୍ତରରେ ମଧ୍ୟ ଗୋଟେ ନିର୍ଯାତନା ଦିଆଯାଉଛି, ମାନସିକ ସ୍ତରରେ ମଧ୍ୟ ଶକ୍ତ ଆଘାତ ଦିଆଯାଉଛି। କାହିଁକି ନା ଯୋଉଭଳି ଭାବରେ ଘଟଣାକୁ ପାଖାପାଖି ଘଟଣା ଘଟିବାର 4 ମାସ ବିତିଗଲାଣି, ଥାନାରେ ମାମଲାକୁ ମଧ୍ୟ 3 ମାସ ବିତିଗଲାଣି, ତଥାପି ମଧ୍ୟ ସେ ନ୍ୟାୟ ପାଇପାରୁନାହାନ୍ତି। ନୋଟିସ ହଉଛି, ସମନ ହଉଛି, ତାରିଖ ପଡୁଛି, ଶୁଣାଣି ହଉଛି, କିନ୍ତୁ ନାବାଳିକାଙ୍କ ପରିବାରକୁ, ନାବାଳିକାଙ୍କ ମାକୁ କୋଉଠି ନା କୋଉଠି ଗୋଟେ ନ୍ୟାୟ ମିଳିପାରୁନି। କିନ୍ତୁ ଏହାରି ଭିତରେ ଯୋଉଭଳି ଭାବରେ ଆଜି ଯେତେବେଳେ ପ୍ରଥମ ଶୁଣାଣି ରହିଥିଲା, ପ୍ରଥମ ଶୁଣାଣି ସମୟରେ ଯୋଉଭଳି ଭାବରେ ବୟାନ ଦେଇଛନ୍ତି, ବୟାନକୁ ନେଇ ମଧ୍ୟ ଗୋଟେ ସାଂଘାତିକ କଥା ଆସୁଛି ଯେ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା ଅଛନ୍ତି, ତାଙ୍କର କିଭଳି ଭାବରେ ଜଣେ ନାରୀ ହୋଇ କିଭଳି ଯୋଉ ତାଙ୍କର ଯୋଉ ଆଚରଣ କୁହନ୍ତୁ ବା ଉଚ୍ଚାରଣ କୁହନ୍ତୁ ବା ଜଣେ ନାବାଳିକାଙ୍କ ପ୍ରତି ଯୋଉଭଳି ଭାବରେ ଯୋଉ ଗୋଟେ ଘଟଣା ଘଟିଛି, ସେ ଘଟଣାକୁ ନେଇ କିଭଳି ଭାବରେ ସେ ମନ୍ତବ୍ୟ ଦଉଛନ୍ତି, କିଭଳି ଭାବରେ ଧମକ ଚମକ ଦଉଛନ୍ତି, ତାହା ଏଇଠି ଗୋଟେ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି।
ନିହାତି ଭାବରେ ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଅରୁଣ, ଇଏ କଥା ମଧ୍ୟ ଆମେ କହିପାରିବା ଯେ ଯେହେତୁ ତାଙ୍କୁ ନୋଟିସ୍ କରାଯାଇଥିଲା, ବାରମ୍ବାର ମଧ୍ୟ ନୋଟିସ୍ କରାଯାଉଛି ବ୍ୟକ୍ତିଗତ ଭାବେ ହାଜିର ହେବା ପାଇଁ, କିନ୍ତୁ ଶିଶୁ ସୁରକ୍ଷା ଆୟୋଗ ପାଖରେ କାହିଁକି ହାଜିର ହେଉନାହାନ୍ତି ଏବଂ ଆଜି ମଧ୍ୟ ସେ ନିଜର ପ୍ରତିନିଧି ଏବଂ ଓକିଲକୁ ପଠାଇଥିଲେ ସୁଦ୍ଧା ନିଜେ ହାଜିର ହୋଇନାହାନ୍ତି?
ଦେଖନ୍ତୁ, ଏ ବାବଦରେ ଯେତେବେଳେ ଅଧ୍ୟକ୍ଷା ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷଙ୍କୁ ଯେତେବେଳେ ପଚାରିଥିଲୁ, ସେ କହିଥିଲେ କି ଯେତେବେଳେ ପ୍ରଥମ ଶୁଣାଣି ହେଇଛି, ପ୍ରଥମ ଦଫାରେ ତାଙ୍କ ଆଡଭୋକେଟ ଆସି ତାଙ୍କର ପକ୍ଷ ରଖିପାରିବେ, କିନ୍ତୁ ଯେତେବେଳେ ତାଙ୍କ ମା ଜଣଙ୍କ ଯୋଉଭଳି ଭାବରେ ଗୁରୁତର ଅଭିଯୋଗ କରୁଛନ୍ତି, ଗୁରୁତର ବୟାନ ଦଉଛନ୍ତି, ସେ ଅଭିଯୋଗ ଆଧାରରେ ହିଁ ପ୍ରଥମ ଯାହାକି ଆସନ୍ତା 2 ତାରିଖରେ ଯାହାକି ଶୁଣାଣି କରିବା ପାଇଁ ଗୋଟେ ଧାର୍ଯ୍ୟ କରାଯାଇଛି, ତାରିଖ କରାଯାଇଛି, ତାଙ୍କୁ ବ୍ୟକ୍ତିଗତ ହାଜର ହୋଇ ନିଜର ପକ୍ଷ ରଖିବା ସହିତ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ମଧ୍ୟ ଯାହାକି ଅଧ୍ୟକ୍ଷ ଆଜି କହିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଇଏ କୋଉଠି ନା କୋଉଠି ଗୋଟେ ଘଟଣା ଯାହାକି ଗୋଟେ ଯୋଉ କଥା ପର୍ଦ୍ଦା ପଛର କଥା ଯୋଉ ଲୁଚି ଯାଇଥିଲା, ଯୋଉ ପର୍ଦ୍ଦା ପଛର ସତ ଯୋଉ ଲୁଚି ଯାଉଥିଲା, ତ ନିହାତି ଭାବରେ ପୁଣି ଥରେ ପଦାକୁ ଆସିଛି। ଆଉ ଯୋଉ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡାଙ୍କ ମଧ୍ୟ ଗୋଟେ ମୁଖା ଖୋଲି ଯାଇଛି, ସେ କୋଉଭଳି ଭାବରେ କେତେ ନିଜକୁ ବଞ୍ଚାଇବା ପାଇଁ, ନିଜ
ନିହାତି ଭାବରେ ମୁଖା ତ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ମୁଖା ଖୋଲିବା ମଧ୍ୟ ବାକି ରହିଛି, କାରଣ ଯେବେ ସେ ବ୍ୟକ୍ତିଗତ ଭାବେ ହାଜିର ହେବେ ସେବେ ମଧ୍ୟ ତାଙ୍କ ସାମ୍ନାସାମ୍ନି କରିବାକୁ ପଡ଼ିବ ଏବଂ ଅନେକ କିଛି ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ। ତେବେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏ ହେଉଛି ପୁରା ଚିତ୍ର ଯେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଯେଉଁ ଶୁଣାଣି ହେଇଛି, ଶୁଣାଣି ବେଳେ ପୀଡ଼ିତା ନାବାଳିକା ମାଙ୍କ ବିସ୍ଫୋରକ ଇଏ ବୟାନ। ଝିଅକୁ ଓଟିଭି ଏମ୍‌ଡି ଘଟଣା ପରେ ଦୁଇଥର ଦେଖା କରିଥିବା କଥା ସେ କହିଛନ୍ତି। ଥାନାରେ ଅଭିଯୋଗ ପୂର୍ବରୁ ସେମାନଙ୍କୁ ଦେଖା କରି ବାବଦରେ କାହାକୁ କିଛି ନ କହିବାକୁ କହିଥିଲେ ଏବଂ ଯଦିଓ କହିବେ ତାଙ୍କ ଜୀବନରୁ ମାରିଦେବାକୁ ମଧ୍ୟ ଓଟିଭି ଏମ୍‌ଡି ଧମକ ଚମକ ଦେଇଥିଲେ ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ସେପଟେ ଆଜି ମଧ୍ୟ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା ଆସିନଥିଲେ, ପକ୍ଷ ରଖିବାକୁ ପ୍ରତିନିଧିଙ୍କୁ ପଠାଇ ଦେଇଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନୋଟିସରେ ହାଜିର ହୋଇଥିଲେ ଓଟିଭି ଏମ୍‌ଡିଙ୍କ ପ୍ରତିନିଧି ଓ ଓକିଲ।